ମୁଁ ନଥିବା ପରି ଲାଗୁଛି ତ? କୁଆଡ଼େ କ'ଣ ପଡ଼ିଛି ଘର ସାରା, କବାଟ ଦର ଆଉଜା, ହୁ ହୁ କରି ପଶି ଆସୁଛି କଅଁଳ ଗାଧୁଆ ବେଳ। କେହି କେମିତି ଶୁଣୁନି ମ? ବାହାରେ ଡାକୁଛି କିଏ?
ବାହାରେ ଡାକୁଛି କିଏ? ଅଚିହ୍ନା ଆବେଗ ନା ଦୋଦୋଚିହ୍ନା ଦୁଃଖ? ଏତେ ଖରାରେ ବି ଭଲ କରି ଚିହ୍ନି ହୁଏନା ତାଙ୍କୁ। କିଏ ସେ? କିଏ ସେ ଚାଲି ଆସନ୍ତି ଏମିତି ଅବେଳରେ ଖବର ନ ଦେଇ?
ସେ ଏମିତି ଆସନ୍ତି ଯେ ସବୁ କାମ ଅଧା ଥାଏ, ଉତୁରି ପଡ଼ୁଥାଏ ଭାତ ହାଣ୍ଡି, ଓଦା ଲୁଗା ଶୁଖି ନଥାଏ। ଲିପାପୋଛା ଅଗଣାରେ ଧୂଳି ଗୋଡ଼ ହେଇ ମୋତେ ନ ଦିଶିବା ପରି କିଏ ଜଣେ ଠିଆ ହେଇଥାଏ। ମୁଁ ସେତେବେଳକୁ ପନିକିରେ ଶରୀରର ଡାଳପତ୍ର କାଟି ଭଳି ଭଳି ବ୍ୟଞ୍ଜନର କଳ୍ପନାରେ ମାତେ। ସେ ସ୍ପର୍ଶ କି ସଞ୍ଜୀବନୀ ଆଉ ଥରେ ସବୁଜିମା ଢାଙ୍କିଦବ ମତେ? ସେ ଏମିତି ଆସନ୍ତି ଯେ କହିପାରେ ନାହିଁ। ଆଲୁଅରେ ଭଲ କରି ଦେଖ, ଚିହ୍ନି ପାରୁଛ ତ? ଏ ଆଖିର ଯେଉଁ ତୃଷା ମେଣ୍ଟି ନାହିଁ ଆଜିଯାଏ, ତାକୁ ଥରେ ଭିଜାଇ ଦେବ ତ? ନେବ ମୋର ହାତ ଧରି କେବେ ବି ଚାଲି ନଥିବା ବଣୁଆ ରାସ୍ତାରେ। ଅନ୍ଧାରୀ ମନର ଗୁହା ଖୋଲାଥିବ ଆମ ଅପେକ୍ଷାରେ।
କେବେ ପ୍ରତିମୂର୍ତ୍ତି ତ କେବେ ପ୍ରତିବିମ୍ବ, କେବେ ପ୍ରତିଶ୍ରୁତି ତ ପୁଣି କେବେ ପ୍ରତିକ୍ରିୟା। ବଦଳୁଥିବା ଇଚ୍ଛାରେ, ଖିଆଲରେ, ସ୍ୱପ୍ନରେ ବଞ୍ଚିବାକୁ ହୁଏ ତାକୁ ଯାଯାବର ମନ ନେଇ।
କାହାକୁ ଜଣେଇ ହେଇନି ଏଯାଏ ଯେ ମୁଁ ବେଳେବେଳେ ନଥାଏ ନିଜ ପାଖରେ। ସେମାନେ ମୋତେ ଖୋଜି ଖୋଜି ଫେରନ୍ତି। ଯିଏ ଥାଏ ସେ ମୋରି ପରି ଦିଶେ, କିନ୍ତୁ ମୁଁ ଜମା ନଥାଏ ସେଠି। ପ୍ରତିମୂର୍ତ୍ତି ନୁହେଁ କି ପ୍ରତିବିମ୍ବ, ସେ ମୋ ପରି ଅନ୍ୟ କେହି, ଅଲଗା ଧାତୁର, ଅଲଗା ଛାଞ୍ଚର, ଅଲଗା ଅଲଗା କରି ହେଉଥିବା ଅଙ୍ଗ ପ୍ରତ୍ୟଙ୍ଗ ନେଇ ସେ ବଞ୍ଚେ, ମୁଁ ନୁହେଁ। ମୁଁ ବଞ୍ଚୁଥାଏ ଇଚ୍ଛାରେ, ଖିଆଲରେ, ସ୍ୱପ୍ନରେ। ମରିବା ପରେ ବି ବଞ୍ଚିପାରେ କୁନି କୁନି ଶବ୍ଦଙ୍କର ଝାଲେରି ଭିତରେ, ନଥିବା ନଥିବା ପରି ଭାବନା ଭିତରେ, ରୋଳ ଉଠାଇ ବୁଲୁଥିବା ଯାଯାବର ନିଜପଣରେ। ମୁଁ ବଞ୍ଚୁଥାଏ ଓଦା ମାଟିରୁ ଉଠୁଥିବା ଅଳ୍ପ ଅଳ୍ପ ନିବିଡ଼ ବାସ୍ନାରେ, କଅଁଳି ଆସୁଥିବା ନୂଆ ପତ୍ରରେ। ଛାଇ ଲେଉଟିଲା ବେଳେ ନିଜ କଥା ମନେ ପକାଇ ଫେରେ ଆଉ ଥରେ ମୂର୍ତ୍ତି ହେବାକୁ, ଆଉ ଥରେ ରଙ୍ଗ ମାଖି ସଜେଇ ହେବାକୁ।
ଲୁଣ ପରି ପାଣିରେ ମିଳେଇଯାଏ ଅସ୍ତିତ୍ୱ, ଧୂଆଁ ପରି ନିଆଁରେ ଫେଣ୍ଟି ହେଇଯାଏ ନିଶ୍ୱାସ। ତଥାପି ଓଦା ଶାଢ଼ୀ ଭିତରେ କଡ଼ ଲେଉଟାଏ ଶୁଖିଲା ଭାବପ୍ରବଣତା।
ଦେହ କ'ଣ ଗଛ ହେଇପାରେ? ହେଇପାରେ ମହାଦ୍ରୁମ ଭଲ ପାଇବାର? ପିପାସାରେ ମଣ୍ଡି ହେଲା ବେଳେ ଦୁଃଖମାନେ ପାଲଟନ୍ତି ଝରାପତ୍ର ତାର। ଟୁକୁରାଏ ଦେହ ବି ତ ପହଁରିଯାଏ ସ୍ମୃତିର ପୋଖରୀରେ। ଓଦା ଶାଢ଼ୀ ପିନ୍ଧି ବସେ, ମାଟି ପକେଇ ମାଜେ ହାତ ଖଡ଼ୁ, ଓହ୍ଲାଏ ମହଣ ମହଣ ମଳୁଖ, ଖସି ଲିଭାଏ ନିରପରାଧ କଳଙ୍କ, ଅପ୍ରାପ୍ତିର ଅଳତା, ଆଉ ପାଣି କାଚରେ ତିଆରି କରେ ନିଷିଦ୍ଧ ସୀମାରେଖା। କୋଉଠି ଖାଲି ମାଠିଆ ବୁଡ଼ିଯାଏ ପାଣିରେ ପାଣିରେ, ଖୁବ୍ ଛଟପଟ ହୁଏ। ଆକ୍ତାମାକ୍ତା ପାଣିର ଜୀବନ। ଦେହ କ'ଣ ଲୁଣ ପରି ମିଳେଇଯାଏ ପାଣିରେ? ଧାପେ ନିଆଁରେ ଜଳେ, ନିଶ୍ୱାସର ପବନରେ ବି ଜଳେ। ଲିଭି ଆସୁଥିବା ସଳିତାଠୁ ଜୋରରେ ଛଡ଼େଇ ଆଣେ ଅନ୍ଧାର, ଆଉ ରଗଡ଼ି ପକାଏ ଆଖି। ଆଃ, ଆଖି ବି ତ ଅପେକ୍ଷାରେ ଜଳେ, ଆଖି ବି ତ ଶୂନ୍ୟସ୍ଥାନ ପରି ଥାଏ ଜୀବନ ସାରା।
ପ୍ରେମ ଗୋଟେ ମତୁଆଲା ମହକ, ପ୍ରେମ ଗୋଟେ ତରକା ପ୍ରଜାପତି। ମନେ ହୁଏ ଧରା ପଡ଼ିଯାଇଛି ସେ ହାତ ମୁଠାରେ, ହେଲେ ମୁଠା ଖୋଲିଲେ ନା ଥାଏ ପ୍ରେମ, ନା ଥାଏ ପ୍ରଜାପତି।
ଭଲ ପାଇବା ବେଲୁନ ଭିତରର ପବନ, ସ୍ଫୀତ ଆଉ ଅଦୃଶ୍ୟ। ଖାଲି ମୁକୁଳି ଯିବାର ଅପେକ୍ଷାରେ ହିଁ ଆବୋରିଥାଏ ହାଲକାପଣ। ଫୁଲର ବାସ୍ନା ପରି ସେ ଧରି ହୁଏନି, ରଖି ହୁଏନି, ପାଇ ବି ହୁଏନି। ହରେଇ ହୁଏ ଯାହା, ସେତିକି ହିଁ ଭଲ ପାଇବା। ହଜେଇ ସାରିଥିବା ସବୁକିଛି ହିଁ ଭଲ ପାଇବା।
ହସ ଥାଉ ବା ନଥାଉ ଜିଇବାକୁ ହୁଏ ଓଠ ଖୋଲି। ଶୋଷ ଥାଉ ବା ନଥାଉ ପିଇବାକୁ ହୁଏ ଭଲ ପାଇବାର ସୁରା। ଇଚ୍ଛାର ଯେତେ ସବୁ ରାଗ ସବୁ ହିଁ ବେସୁରା।
ତମେ ବିରହରେ ଜଳୁଥିବା ଟୋପାଏ ଅନ୍ଧାର, ଛଳନାର ମଧୁବଂଶୀ, ଶିହରଣ ମିଛ କଦମ୍ବର। ତମେ ମୋର ଇଚ୍ଛାଙ୍କର ନିଦ୍ରିତ ପ୍ରହର, କାଦୁଅରେ ଆଙ୍କି ହେଇଯାଉଥିବା ଫୁଲଭରା ପାଦଚିହ୍ନ ମୋର। ଶୋଷ ଥାଉ ବା ନଥାଉ, ଭଲ ପାଇବାର ସୁରା ଅଳ୍ପ ଅଳ୍ପ କରି ପିଉଥାଏ। ଏବେ ମୋତେ ମେଘର ଆସନ ଦିଅ, ପକ୍ଷୀଟିଏ ହୋଇ ଉଡ଼ିଯିବି ତମ ହୃଦୟର ଦିଗ୍ବଳୟ ଯାଏ।
କୋହର କୁମ୍ଭାର ଚକରେ ଯେତେ ଘୂରିଲେ ବି ମିଳେନା ମନ ଚାହି ଆକାର। ଜୀବନର ନିଆଁରେ ଯେତେ ପୋଡ଼ିଲେ ବି ବାକି ରହିଯାଏ କଞ୍ଚାପଣ। ଆୟୁଷର ଶୋଷ କ'ଣ ସରେ ନା କ୍ଷମା କରେ ବିପନ୍ନ ବୟସ?
ଏତେ ଉଚ୍ଚତାରେ କିଏ ରଖିଲା ମୋତେ? ଏଠି ମୋ ସହ ମୋ ଛାଇ ବି ନାହିଁ, ପ୍ରିୟ ପୃଥିବୀର ମାଧ୍ୟାକର୍ଷଣ ବି ନାହିଁ। ନୀଳରୁ ନୀଳତମ ସତ୍ତାରେ ବିଲୀନ କଳଉଚ୍ଛଳ ଲହରୀମାଳ ଏବେ ସାତବର୍ଣ୍ଣ କିରଣରେ ଆକ୍ରାନ୍ତ। ତଳେ ଘୁରୁଛି ଗୋଟାଏ କୁମ୍ଭାର ଚକ, ଘର ଘର ବୁଲୁଛି କାଦୁଅର ଇଚ୍ଛା। ଗଢ଼ି ହେଉଛି ଆଉ ଥରେ ମୋ ମାଟି ଦେହ। ଏତେ ଥର ଘୂରିବା ପରେ ବି ଆକାର ଆସୁନି, ଏତେ ଥର ନିଆଁରେ ପୋଡ଼ିବା ପରେ ବି ଯାଉନି କଞ୍ଚାପଣ। ମୁଁ ରଖିପାରିବି କି ଏଇ ଚର୍ମ ଚଉରାଶୀରେ ଗୋଟି ଗୋଟି କରି ସାତ ସମୁଦ୍ରଙ୍କୁ? ମେଣ୍ଟାଇ ପାରିବି ତ ସମଗ୍ର ଆୟୁଷ୍କାଳର ଶୋଷ?
ପ୍ରତିଟି ଭଙ୍ଗା କାଚ ପଛରେ ଥାଏ କିଛି ନା କିଛି ଦୁର୍ଘଟଣା। ପ୍ରତିଟି ଭଙ୍ଗା ମନ ପଛରେ ଥାଏ କିଛି ନା କିଛି କାହାଣୀ। ଯୋଡ଼ି ଜାଣିଲେ ଭଙ୍ଗା କାଚରେ ବନେଇ ହୁଏ ପ୍ରତିକୃତି, ଆଉ ଭଙ୍ଗା ମନରେ ଲେଖି ହୁଏ କବିତା।
ଭାଙ୍ଗିଯିବା ଶେଷ କଥା ନୁହେଁ। କାଚ ହେଉ ଅବା ମନ, କାଚ ଖଣ୍ଡମାନଙ୍କୁ ଯୋଡ଼ାଯୋଡ଼ି କରି ତିଆରି କରିପାରେ ସୁନ୍ଦର କଳାକୃତି। ପ୍ରତିଟି ଭଙ୍ଗା କାଚ ପଛରେ ଥାଏ ଅଲଗା ଗପ, ପ୍ରତିଟି ଭଙ୍ଗା ମନ ପାଖରେ ଥାଏ ଅଲଗା କବିତା।
ସେ ଥାଉ କି ନଥାଉ, ଦେହ ତାର ଥିବ ସମୟର ଆଲବମରେ ଫଟୋ ହୋଇ ତ ସ୍ମୃତିର ଡାଏରୀରେ ଅକ୍ଷର ହୋଇ। ଏପରିକି ସେ ନଥିଲା ବେଳେ ଛାଇଠୁ ଅଲଗା ହେଇ ଦେହ ପାଲଟିଯିବ କିଛି କବିତା।
ଧୀରେ ଧୀରେ ଅଲଗା ହେଇଯାଏ ନିଜଠୁ। କାହାକୁ ମୁଁ ବୋଲି କହିବି, କାହାକୁ ମୋର ବୋଲି ଭାବିବି? ମୁଁ ହାଡ଼ ମାଂସର ପିତୁଳା। ମୁଁ ନଥିବାବେଳେ ଥିବ ସେ ଦେହ, ଥିବ ସବୁ ମୋହ ମୁଁ ହୋଇ ରହିବାର। ମୁଁ ନଥିବି। ଯୋଉ ଦେହକୁ ମୋର ବୋଲି ସାଇତି ଆସିଲି, ତାକୁ ନିଆଁ ପାଇଁ ଛାଡ଼ି ଦେଇଯିବି। ଯେତେ ସବୁ ପାଇବା ନ ପାଇବାକୁ ନେଇ ମୁହୂର୍ତ୍ତ ମୁହୂର୍ତ୍ତ ଜିଉଁଥିଲି, ମୁହୂର୍ତ୍ତ ମୁହୂର୍ତ୍ତ ମରୁଥିଲି, ସେମାନଙ୍କୁ ବି ଆଣିପାରିବି ନାହିଁ। ମୋର ଲୁହ, ମୋର ଇଚ୍ଛା ମୋର ହେଇ ରହିବ ନାହିଁ। କେବଳ ଗୋଟିଏ ଦୀର୍ଘଶ୍ୱାସ ହେବ ମୋର, କେବଳ ଗୋଟିଏ କାତର ଦୃଷ୍ଟି ତମର ହବ ମୋର। ଆଉ ଏ କେଇ ଧାଡ଼ି କବିତା ବି ରହିବ ମୁଁ ନଥିଲାବେଳେ। ସେ କ'ଣ ମୋର?